ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 February 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ତା ସହିତ 14 February 2021 ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସମସ୍ତ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 14th and 15th February 2021ର important current affairs question answer video. ପ୍ରଥମ question, World Radio Day is celebrated all over the world on which day? ବିଶ୍ୱ ରେଡ଼ିଓ ଦିବସ ନିମ୍ନଲିଖିତମାନଙ୍କ କେତେ ତାରିଖରେ ସାରା ବିଶ୍ୱରେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13 ଫେବୃଆରୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ବିଶ୍ୱ ରେଡ଼ିଓ ଦିବସ 13 ଫେବୃଆରୀରେ ସାରା ବିଶ୍ୱରେ ପାଳନ କରାଯାଇଥାଏ। ତେବେ ଏହି ଦିବସର ଉଦ୍ଦେଶ୍ୟ ହେଉଛି ଏହି ରେଡ଼ିଓ ମାଧ୍ୟମକୁ ପ୍ରମୋଟ୍ କରିବା, ତା ସହିତ ଲୋକମାନଙ୍କୁ ଏହାର ବ୍ୟବହାର ବା ଉପଯୋଗ କରିବା ପାଇଁ ପ୍ରୋତ୍ସାହିତ କରିବା। ବିଶ୍ୱ ରେଡ଼ିଓ ଦିବସ 2021ର ବିଷୟବସ୍ତୁ ବା ଥିମ୍ ହେଉଛି ନୂଆ ଦୁନିଆ ନୂଆ ରେଡ଼ିଓ। ନୂଆ ଦୁନିଆ ନୂଆ radio is the theme of the World Radio Day 2021। ଏହି ଦିନକୁ ସଂଯୁକ୍ତ ରାଷ୍ଟ୍ର ମହାସଭା 2012ରେ ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ଆପଣେଇଥିଲା। ଏହା 2011 ଠାରୁ ୟୁନେସ୍କୋ ଦ୍ୱାରା ଘୋଷିତ କରାଯାଇଥିଲା ଏହି ଦିବସକୁ ପାଳନ କରିବା ପାଇଁ। ଦ୍ୱିତୀୟ question, a Bodo film Sijou has bagged how many awards at the Golden Sparrow International Film Festival 2021 in Tamil Nadu? ତାମିଲନାଡୁଠାରେ Golden Sparrow International Film Festival 2021ରେ ଏକ ବୋଡୋ ଫିଲ୍ମ ସିଜୌକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ପୁରସ୍କାର ମିଳିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାରିଟି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ତାମିଲନାଡୁଠାରେ Golden Sparrow International Film Festival 2021ରେ ଏକ ବୋଡୋ ଫିଲ୍ମ ସିଜୌକୁ ଚାରିଟି ପୁରସ୍କାର ମିଳିଲା। ଏହା ବିଶାଲ ପି ଚାଲିହାଙ୍କ ଦ୍ୱାରା ଲିଖିତ ଏବଂ ନିର୍ଦ୍ଦେଶିତ ଅଟେ ଏବଂ ରାଷ୍ଟ୍ରୀୟ ପୁରସ୍କାର ବିଜେତା ଫିଲ୍ମ ନିର୍ମାତାମାନଙ୍କ ମଧ୍ୟରୁ ପ୍ରିୟମ ଖେରକଟରୀ ଚାଲିହା ଏବଂ ଓମ୍ ପ୍ରକାଶ ଖେରକଟରୀଙ୍କ ଦ୍ୱାରା ନିର୍ମିତ ମଧ୍ୟ ଅଟେ। ଏହି ଫିଲ୍ମ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ, ସର୍ବଶ୍ରେଷ୍ଠ ପଦାର୍ପଣ ଫିଲ୍ମ ନିର୍ମାତା, ସର୍ବଶ୍ରେଷ୍ଠ ପଟକଥା ଲେଖକ ଏବଂ ବିଶେଷ ଜୁରି ପୁରସ୍କାର ମଧ୍ୟ ଜିତିଲା। ମାନେ ଚାରିଟି କ୍ଷେତ୍ରରେ ଏହି ଫିଲ୍ମ ପୁରସ୍କାର ଜିତିଛି। କେଉଁଠାରେ? Golden Sparrow International Film Festival, ଯେଉଁଟାକି ତାମିଲନାଡୁଠାରେ ଅନୁଷ୍ଠିତ ହୋଇଥିଲା। 3 number question, who launched the Financial Literacy Week on the theme of credit discipline and credit from formal institution? ନିମ୍ନଲିଖିତମାନଙ୍କରୁ କିଏ ଆର୍ଥିକ ଅନୁଶାସନ ଏବଂ ଔପଚାରିକ ସଂସ୍ଥାନ ଠାରୁ ଋଣ ବିଷୟ ଉପରେ ଆର୍ଥିକ ସାକ୍ଷରତା ସପ୍ତାହର ଶୁଭାରମ୍ଭ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଜୟ କୁମାର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆର୍ଥିକ ଅନୁଶାସନ ଏବଂ ଔପଚାରିକ ସଂସ୍ଥାନ ଠାରୁ ଋଣ ବିଷୟ ଉପରେ ଆର୍ଥିକ ସାକ୍ଷରତା ସପ୍ତାହର ଶୁଭାରମ୍ଭ କଲେ। ଏହା ଫେବୃଆରୀ 8 ଠାରୁ ଫେବୃଆରୀ 12 2021 ପର୍ଯ୍ୟନ୍ତ ପାଳନ କରାଗଲା। ତ ଏହି 5 ଦିବସୀୟ କାର୍ଯ୍ୟକ୍ରମର ଶୁଭାରମ୍ଭ ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆଦିଲ୍ଲୀଠାର କ୍ଷେତ୍ରୀୟ ନିର୍ଦ୍ଦେଶକ ଅଜୟ କୁମାର କରିଥିଲେ। ଭାରତୀୟ ରିଜର୍ଭ ବ୍ୟାଙ୍କ ପୁରା ଦେଶରେ ଏକ ବିଶେଷ ବିଷୟ ଉପରେ ଆର୍ଥିକ ଶିକ୍ଷା ସନ୍ଦେଶର ପ୍ରଚାର କରିବା ପାଇଁ 2016 ଠାରୁ ପ୍ରତ୍ୟେକ ବର୍ଷ ଏହାର ଆୟୋଜନ କରିଆସୁଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। 4 number question, in February 2021 Aditya Mittal would take over as the chief executive officer, CEO of which of the following companies? ଫେବୃଆରୀ 2021ରେ ଆଦିତ୍ୟ ମିତ୍ତଲ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ହେବେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆର୍ସେଲର ମିତ୍ତଲ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ଦୁନିଆର ସବୁଠୁ ବଡ଼ ଷ୍ଟିଲ୍ ଉତ୍ପାଦକମାନଙ୍କ ମଧ୍ୟରୁ ଗୋଟିଏ ଆର୍ସେଲର ମିତ୍ତଲ ଘୋଷଣା କଲା କି ଆଦିତ୍ୟ ମିତ୍ତଲ ତାଙ୍କର ପିତା ଲକ୍ଷ୍ମୀ ମିତ୍ତଲଙ୍କ ଠାରୁ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀର ପଦଭାର ସମ୍ଭାଳିବେ। ଲକ୍ଷ୍ମୀ ମିତ୍ତଲ କାର୍ଯ୍ୟକାରୀ ଅଧ୍ୟକ୍ଷର ପଦ ମଧ୍ୟ ସମ୍ଭାଳିବେ। ଆଦିତ୍ୟ ମିତ୍ତଲ ପୂର୍ବରୁ କମ୍ପାନୀର ଅଧ୍ୟକ୍ଷ ଏବଂ ମୁଖ୍ୟ ଆର୍ଥିକ ଅଧିକାରୀ, ଚିଫ୍ ଫାଇନାନ୍ସିଆଲ ଅଫିସର ଥିଲେ ଏବଂ ଏହାର ୟୁରୋପୀୟ କମ୍ପାନୀର ମଧ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ। 5 number question, who resigned from the post of president of the Tokyo Olympics in February 2021? ଫେବୃଆରୀ 2021ରେ ଟୋକିଓ ଅଲିମ୍ପିକ୍ର ଅଧ୍ୟକ୍ଷ ପଦରୁ ନିମ୍ନଲିଖିତମାନଙ୍କ କିଏ ଇସ୍ତଫା ଦେଇଥିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୋଶିରୋ ମୋରି, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଟୋକିଓ ଅଲିମ୍ପିକ୍ର ଅଧ୍ୟକ୍ଷ ୟୋଶିରୋ ମୋରି 12 ଫେବୃଆରୀ 2021ରେ ସେ ତାଙ୍କର ଯେଉଁ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେ ଟୋକିଓ 2020 ଅଲିମ୍ପିକ୍ ଖେଳର ଆୟୋଜନ ସମିତିର ଅଧ୍ୟକ୍ଷ ଥିଲେ। ଏହି କାର୍ଯ୍ୟକ୍ରମ ଜାପାନର ଟୋକିଓଠାରେ 23 ଜୁଲାଇ ଠାରୁ 8 ଅଗଷ୍ଟ 2021 ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଅଛି। ଏହାର ଏହା ମୂଳ ରୂପରେ 24 ଜୁଲାଇ ଠାରୁ 9 ଅଗଷ୍ଟ 2020 ପର୍ଯ୍ୟନ୍ତ ନିର୍ଦ୍ଧାରିତ ଥିଲା, କିନ୍ତୁ କୋଭିଡ଼-19 ମହାମାରୀର ପରିଣାମ ସ୍ୱରୂପ ମାର୍ଚ୍ଚ 2020ରେ ଏହାକୁ ସ୍ଥଗିତ କରିଦିଆଯାଇଥିଲା। 6 number question, which of the following appointed Mark Llistosella as the managing director and chief executive officer of its India business? ନିମ୍ନଲିଖିତମାନଙ୍କ କିଏ ମାର୍କ ଲିଷ୍ଟୋସେଲାଙ୍କୁ ନିଜର ଭାରତୀୟ ବ୍ୟବସାୟ ପାଇଁ ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, MD and CEO ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଟାଟା ମୋଟର୍ସ ଲିମିଟେଡ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ଭାରତର ସବୁଠୁ ବଡ଼ ଭେହିକଲ୍ସ ମ୍ୟାନୁଫ୍ୟାକ୍ଚରର, ବାହନ ନିର୍ମାତା ଟାଟା ମୋଟର୍ସ ଲିମିଟେଡ୍ ମାର୍କ ଲିଷ୍ଟୋସେଲାଙ୍କୁ ନିଜର ଭାରତ ବ୍ୟବସାୟର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, MD and CEO ରୂପରେ ନିଯୁକ୍ତ କଲା। ସେ 1 ଜୁଲାଇ 2021 ଠାରୁ କାର୍ଯ୍ୟଭାର ସମ୍ଭାଳିବେ। ଏହା ପୂର୍ବରୁ ସେ ଏସିଆରେ ଫୁସୋ ଟ୍ରକ୍ ଆଣ୍ଡ ବସ୍ କର୍ପୋରେସନର ପ୍ରମୁଖ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଡେମଲର ଟ୍ରକ୍ର ପ୍ରମୁଖ ରୂପରେ ସେବାରତ ଥିଲେ। ସେ ଗୁଏଣ୍ଟର ବୁସେଙ୍କ ସ୍ଥାନ ନେବେ, ଯିଏକି ଜୁନ୍ ପର୍ଯ୍ୟନ୍ତ ଟାଟା ମୋଟର୍ସ ସହିତ କାର୍ଯ୍ୟ କରିବେ। 7 number question, in February 2021 the Congress has nominated whom as the new leader of the opposition, LOP, in the Rajya Sabha? ଫେବୃଆରୀ 2021ରେ କଂଗ୍ରେସ ନିମ୍ନଲିଖିତମାନଙ୍କ କାହାକୁ ରାଜ୍ୟସଭାରେ ତାଙ୍କର ଯେଉଁ ଅପୋଜିସନ୍ ରହିଛି, ତାଙ୍କର ନୂଆ ନେତା ରୂପରେ ନାମିତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଲ୍ଲିକାର୍ଜୁନ ଖଡ଼ଗେ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। କଂଗ୍ରେସ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ରାଜ୍ୟସଭାରେ ବିରୋଧୀ ଦଳର ନୂଆ ନେତା ରୂପରେ ନାମିତ କଲା, କାରଣ ତାଙ୍କର ଆଗରୁ ଯେଉଁ ରାଜ୍ୟସଭାରେ ବିରୋଧୀ ଦଳର ନେତା ଥିଲେ ଗୁଲାମ ନବୀ ଆଜାଦ, ତାଙ୍କର କାର୍ଯ୍ୟକାଳ 15 ଫେବୃଆରୀ 2021ରେ ସମାପ୍ତ ହେଉଅଛି। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଉଚ୍ଚ ସଦନ ଯେଉଁ ରହିଛି, ତାଙ୍କର ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କର ଶ୍ରୀ ଆଜାଦଙ୍କ ପ୍ରତିସ୍ଥାପନ ବିଷୟରେ ମଧ୍ୟ ସୂଚିତ କରିଦେଇଛନ୍ତି। 8 number question, which day marks the birth anniversary of Swami Dayanand Saraswati, the founder of Arya Samaj? ଆର୍ଯ୍ୟ ସମାଜର ସଂସ୍ଥାପକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ନିମ୍ନଲିଖିତମାନଙ୍କର କେଉଁ ଦିନ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 12 ଫେବୃଆରୀ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। 12 ଫେବୃଆରୀରେ ଆର୍ଯ୍ୟ ସମାଜର ସଂସ୍ଥାପକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଜୟନ୍ତୀ ଅଟେ। ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ଜାତି ବ୍ୟବସ୍ଥାର ନିନ୍ଦା କରିଥିଲେ ଏବଂ ପୁରୁଷ ଏବଂ ମହିଳାମାନଙ୍କର ସମାନ ଶିକ୍ଷା ଅଧିକାରକୁ ପ୍ରୋତ୍ସାହିତ ମଧ୍ୟ କରିଥିଲେ। ସେ ଏକ ପ୍ରସିଦ୍ଧ ବିଦ୍ୱାନ ଥିଲେ, ଯିଏକି କର୍ମ ଏବଂ ପୁନର୍ଜନ୍ମର ବୈଦିକ ଦର୍ଶନ ଏବଂ ସିଦ୍ଧାନ୍ତକୁ ପ୍ରମୋଟ କରିଥିଲେ। ଜୀବନରେ ତାଙ୍କର ମିଶନ ସାର୍ବଭୌମିକ ଭାଇଚାରା ଥିଲା ଏବଂ ଏହା ପାଇଁ ସେ ଆର୍ଯ୍ୟ ସମାଜର ସ୍ଥାପନା କରିଥିଲେ। 9 number question, President Ramnath Kovind has appointed Justice Puligoru Venkata Sanjay Kumar as the Chief Justice of which High Court? ରାଷ୍ଟ୍ରପତି ରାମନାଥ କୋବିନ୍ଦ ନ୍ୟାୟମୂର୍ତ୍ତି ପୋଲିଗୋରୁ ଭେଙ୍କଟ ସଞ୍ଜୟ କୁମାରଙ୍କୁ ନିମ୍ନଲିଖିତମାନଙ୍କର କେଉଁ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଯୁକ୍ତ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଣିପୁର ଉଚ୍ଚ ନ୍ୟାୟାଳୟ, ମଣିପୁର ହାଇକୋର୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ପୁଲିଗୋରୁ ଭେଙ୍କଟ ସଞ୍ଜୟ କୁମାରଙ୍କୁ ମଣିପୁର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନିଯୁକ୍ତ କଲେ। ତେବେ ଜଷ୍ଟିସ୍ ପୁଲିଗୋରୁ ଭେଙ୍କଟ ସଞ୍ଜୟ କୁମାର ବର୍ତ୍ତମାନରେ ପଞ୍ଜାବ ଏବଂ ହରିୟାଣା ଉଚ୍ଚ ନ୍ୟାୟାଳୟର ବିଚାରପତି ଅଛନ୍ତି। ରାଷ୍ଟ୍ରପତି ପୁଷ୍ପ ବୀରେନ୍ଦ୍ର ଗନେଦିୱାଲାଙ୍କୁ ବମ୍ବେ ହାଇକୋର୍ଟର ଅତିରିକ୍ତ ବିଚାରପତି ରୂପରେ ମଧ୍ୟ ନିଯୁକ୍ତ କଲେ। ମଣିପୁର ବିଷୟରେ ଯଦି ଆଲୋଚନା କରାଯାଏ, ମଣିପୁରର ଜିଲ୍ଲା ସଂଖ୍ୟା ହେଉଛି 16, ଲୋକସଭା ସିଟ୍ ସଂଖ୍ୟା ହେଉଛି 2 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1। 10 number question, which state is all set for paperless proceedings to present paperless budget during the upcoming session of the state legislature from 18th February 2021? 18 ଫେବୃଆରୀ 2021 ଠାରୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ବିଧାନମଣ୍ଡଳର ଆଗାମୀ ସେସନ୍ ସମୟରେ ପେପରଲେସ୍ ବଜେଟ୍ ଉପସ୍ଥାପନା କରିବା ପାଇଁ ରେଡି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁପି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଉତ୍ତରପ୍ରଦେଶ ସରକାର ରାଜ୍ୟ ବିଧାନସଭାର ପେପରଲେସ୍ କାର୍ଯ୍ୟଭାର ପାଇଁ ଏବଂ 18 ଫେବୃଆରୀ 2021 ଠାରୁ ରାଜ୍ୟ ବିଧାନସଭାର ଆଗାମୀ ସେସନ୍ ସମୟରେ ପେପରଲେସ୍ ବଜେଟ୍ ଉପସ୍ଥାପନା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ତେବେ ବିଧାୟିକା ପ୍ରଶାସନ ସଦନରେ ପେପରଲେସ୍ କାର୍ଯ୍ୟଭାର ପାଇଁ ଯେଉଁ ସଦସ୍ୟମାନେ ରହିଛନ୍ତି, ତାଙ୍କୁ 3 ଦିବସ ପ୍ରଶିକ୍ଷଣ ଦେବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ସମସ୍ତ ସଦସ୍ୟଙ୍କୁ ପେପରଲେସ୍ କାର୍ଯ୍ୟ ପାଇଁ ଆଇପ୍ୟାଡ୍ ଏବଂ ପ୍ରାରମ୍ଭିକ ଜ୍ଞାନ ମଧ୍ୟ ଦିଆଯାଉଅଛି। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। 11 number question, in February 2021 Volvo Cars India has appointed whom as the new managing director of the company? ଫେବୃଆରୀ 2021ରେ ଭୋଲଭୋ କାର୍ସ ଇଣ୍ଡିଆ ନିମ୍ନଲିଖିତମାନଙ୍କରୁ କାହାକୁ କମ୍ପାନୀର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜ୍ୟୋତି ମଲ୍ହୋତ୍ରା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ଭୋଲଭୋ କାର୍ସ ଇଣ୍ଡିଆ ଜ୍ୟୋତି ମଲ୍ହୋତ୍ରାଙ୍କୁ କମ୍ପାନୀର ନୂଆ ପ୍ରବନ୍ଧ ନିର୍ଦ୍ଦେଶକ ନିଯୁକ୍ତ କଲା। ଏହି ନିଯୁକ୍ତି 1 ମାର୍ଚ୍ଚ 2021 ଠାରୁ ଲାଗୁ ହେବ। ଜ୍ୟୋତି ମଲ୍ହୋତ୍ରାଙ୍କ ନିଯୁକ୍ତି ସହିତ ଭୋଲଭୋ କାର୍ସ ଇଣ୍ଡିଆ ଭାରତର ପ୍ରଥମ, ମାନେ ଭାରତରେ କମ୍ପାନୀର ନେତୃତ୍ୱ କରିବାର ପ୍ରଥମ ଭାରତୀୟଙ୍କୁ ବାଛିଅଛି। ତେବେ ବର୍ତ୍ତମାନରେ ଜ୍ୟୋତି ମଲ୍ହୋତ୍ରା କମ୍ପାନୀ ପାଇଁ ଡାଇରେକ୍ଟର ସେଲ୍ସ ଆଣ୍ଡ ମାର୍କେଟିଂ ରୂପରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ଅଗଷ୍ଟ 2016 ଠାରୁ କମ୍ପାନୀରେ ସାମିଲ ହୋଇଛନ୍ତି। 12 number question, which of the following has roped in Rana Daggubati as its brand ambassador for promoting the puncture safe range of bike tires? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟାୟାର କମ୍ପାନୀ ରାଣା ଦଗୁବାତୀଙ୍କୁ ବାଇକ୍ ଟାୟାରର ପଙ୍କଚର ସେଫ୍ ରେଞ୍ଜକୁ ପ୍ରମୋଟ୍ କରିବା ପାଇଁ ନିଜର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସିଏଟ୍, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଟାୟାର ନିର୍ମାତା ସିଏଟ୍ ରାଣା ଦଗୁବାତୀଙ୍କୁ ବାଇକ୍ ଟାୟାରର ପଙ୍କଚର ସେଫ୍ ରେଞ୍ଜକୁ ପ୍ରମୋଟ୍ କରିବା ପାଇଁ ନିଜର ବ୍ରାଣ୍ଡ ଆମ୍ବାସାଡର ନିଯୁକ୍ତ କଲା। ସମସ୍ତ ପାଞ୍ଚଟି ଦକ୍ଷିଣ ରାଜ୍ୟର ଅଭିଯାନର ଅଂଶ ସ୍ୱରୂପ ସେ ଏହି ଟାୟାର ପାଇଁ ଟିଭି ଏବଂ ଡିଜିଟାଲ ପ୍ଲାଟଫର୍ମ ଉପରେ ପ୍ରସାରିତ କରାଯିବାକୁ ଥିବା ନୂଆ ବିଜ୍ଞାପନରେ କାମ କରିବେ। ତେବେ କମ୍ପାନୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳରେ ମୋଟରସାଇକେଲ ପାଇଁ ଟାୟାର ଲଞ୍ଚ କରିଅଛି। 13 number question, the army of which country successfully test fired a short range surface to surface ballistic Babar cruise missile IA in February 2021? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ସେନା 11 ଫେବୃଆରୀ 2021ରେ କମ୍ ଦୂରତ୍ୱ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ବାଲିଷ୍ଟିକ୍ ବାବର କ୍ରୁଇଜ୍ ମିସାଇଲ୍ ଆଇଏର ସଫଳତାପୂର୍ବକ ପରୀକ୍ଷଣ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ପାକିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ପାକିସ୍ତାନର ସେନା 11 ଫେବୃଆରୀ 2021ରେ କମ୍ ଦୂରତ୍ୱ ବାଲା ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ବାଲିଷ୍ଟିକ୍ ବାବର କ୍ରୁଇଜ୍ ମିସାଇଲ୍ ଆଇଏର ସଫଳତାପୂର୍ବକ ପରୀକ୍ଷଣ କଲା। ତେବେ ଏହା 450 କିଲୋମିଟର ଦୂର ପର୍ଯ୍ୟନ୍ତ ଉଚ୍ଚ ସଠିକତା ସହିତ ଭୂମି ଏବଂ ସମୁଦ୍ର ଲକ୍ଷ୍ୟକୁ ମାରିକି ଖସିବାରେ ସକ୍ଷମ ଅଟେ। ବାବର କ୍ରୁଜ୍ ମିସାଇଲ୍ ଆଇଏକୁ ଅତ୍ୟାଧୁନିକ ମଲ୍ଟି ଟ୍ୟୁବ୍ ମିସାଇଲ୍ ପରୀକ୍ଷଣ ବାହନରୁ ପ୍ରକ୍ଷେପିତ କରାଯାଇଥିଲା। ଏହା ପୂର୍ବରୁ ବାଲିଷ୍ଟିକ୍ ମିସାଇଲ୍ ଶାହିନ 3ର ମଧ୍ୟ ସଫଳ ପରୀକ୍ଷଣ କରିଥିଲା ପାକିସ୍ତାନ। 14 number question, when is the National Women's Day in India celebrated? ଭାରତରେ ରାଷ୍ଟ୍ରୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 13 ଫେବୃଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 14 ନମ୍ବର କ୍ୱେଶ୍ଚନର। ଭାରତରେ ରାଷ୍ଟ୍ରୀୟ ମହିଳା ଦିବସ ପ୍ରତ୍ୟେକ ବର୍ଷ 13 ଫେବୃଆରୀରେ ପାଳନ କରାଯାଇଥାଏ। ଏହି ଦିବସ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ସରୋଜିନୀ ନାଇଡୁଙ୍କ ଜୟନ୍ତୀକୁ ପାଳନ କରିବା ପାଇଁ ପାଳନ କରାଯାଇଥାଏ। ସରୋଜିନୀ ନାଇଡୁ ଭାରତୀୟ ସ୍ୱତନ୍ତ୍ରତା ଆନ୍ଦୋଳନର ସବୁଠୁ ଅଧିକ ମାନ୍ୟତାପ୍ରାପ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଥିଲେ। ସେ ଭାରତରେ ପ୍ରଥମ ଥର ପାଇଁ, ମାନେ ପ୍ରଥମ ମହିଳା ରାଜ୍ୟପାଳ ହେଇକି ଇତିହାସ ମଧ୍ୟ ସୃଷ୍ଟି କରିଥିଲେ। 1947 ମସିହାରେ ସେ ସଂଯୁକ୍ତ ପ୍ରାନ୍ତର ରାଜ୍ୟପାଳ ହେଇଥିଲେ, ଯାହାକୁ ଏବେ ଉତ୍ତରପ୍ରଦେଶ ରୂପରେ ରାଜ୍ୟ ରୂପରେ ଜଣାଯାଉଅଛି। 15 number question, Muskan, aged 21, is the youngest person to be elected as Zilla Parishad chairperson from which district of Himachal Pradesh? 21 ବର୍ଷୀୟ ମୁସ୍କାନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଜିଲ୍ଲା, ହିମାଚଳ ପ୍ରଦେଶର କେଉଁ ଜିଲ୍ଲାଠାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେବା ବାଲା ସବୁଠୁ କମ୍ ବୟସର ବ୍ୟକ୍ତି ହେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଳାସପୁର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। 21 ବର୍ଷୀୟ ମୁସ୍କାନ ବିଳାସପୁର ଜିଲ୍ଲା, ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାଠାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେବା ବାଲା ସବୁଠୁ କମ୍ ବୟସର ପର୍ସନ୍ସ ହେଲା। ପାହାଡ଼ି ରାଜ୍ୟରୁ ହେବା ସହିତ ପଞ୍ଚାୟତି ରାଜ ସଂସ୍ଥାନର ନିର୍ବାଚନରେ ଜିଲ୍ଲା ପରିଷଦ, ପଞ୍ଚାୟତ ଏବଂ ସହରୀ ଭାଗ ପାଇଁ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ 60%ରୁ ଅଧିକ ପ୍ରତିନିଧି 40 ବର୍ଷରୁ କମ୍ ବୟସର ଅଛନ୍ତି ବର୍ତ୍ତମାନ ହେଇଛନ୍ତି। ଏଥିରେ 32%ରୁ ଅଧିକ 21 ବର୍ଷରୁ 30 ବର୍ଷ ଆୟୁ ବର୍ଗ ରହିଛନ୍ତି, ଯେଉଁଥିରେ ମୁସ୍କାନ ଶୀର୍ଷ ପଦବୀରେ ସବୁଠୁ କମ୍ ବୟସର ଅଟେ। 16 number question, Mario Draghi was formally sworn in as the new Prime Minister of which country? Mario Draghi ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଟାଲୀ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 16 ନମ୍ବର କ୍ୱେଶ୍ଚନର। ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କର ପୂର୍ବ ପ୍ରମୁଖ ମାରିଓ ଦ୍ରାଗିଙ୍କୁ ଔପଚାରିକ ରୂପରେ 13 ଫେବୃଆରୀ 2021ରେ ଇଟାଲୀର ନୂଆ ପ୍ରଧାନମନ୍ତ୍ରୀ ରୂପରେ ଶପଥ ଦିଆଗଲା। ସେ ପୂର୍ବ ପ୍ରାଇମ୍ ମିନିଷ୍ଟର ଗିଉସେପେ କୋଣ୍ଟେଙ୍କ ଜାଗା ନେଲେ, ଯିଏକି ଗଠବନ୍ଧନ ସରକାରର କ୍ଷୟ କାରଣରୁ ଜାନୁଆରୀ 21ରେ ଇସ୍ତଫା ଦେଇଦେଇଥିଲେ। ମାରିଓ ଦ୍ରାଗିଙ୍କ ସରକାର 1946 ପରଠାରୁ ସବୁଠାରୁ ମାନେ ପଦରେ ସମ୍ଭାଳିବା ହେଲା 67ତମ ଏବଂ ଲାଷ୍ଟ ଏକ ଦଶକର ସପ୍ତମ ସରକାର ଅଟେ। ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁଠାରେ ଗଢ଼ି ଉଠିଥିଲା, ବର୍ତ୍ତମାନ ସେ କେଉଁଠାରେ ଅବସ୍ଥିତ ଅଟେ? ନା ସେଇଟା ଆପଣଙ୍କର ପାକିସ୍ତାନଠାରେ ଅବସ୍ଥିତ ଅଟେ। ଯେଉଁ ପାକିସ୍ତାନ ପଞ୍ଜାବ ରହିଛି, ପାର୍ଟ ରହିଛି, ସେଠାରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଅବସ୍ଥିତ ଅଟେ, ଯେଉଁଟାକି ତାଙ୍କର କ୍ରପ୍ ଗ୍ରୋ କରିବାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରହିଛି ପାକିସ୍ତାନର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ବର୍ତ୍ତମାନ ୟୁନାଇଟେଡ୍ ନେସନ୍ର ମୁଖ୍ୟ କିଏ ଅଛନ୍ତି? ୟୁନାଇଟେଡ୍ ନେସନ୍ସ ଆପଣଙ୍କ ସଂଘ ରହିଛି ୟୁଏନ୍, ତାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ଟେଲିଗ୍ରାମ ଚ୍ୟାନେଲ୍ ଫଲୋ କରିପାରିବେ ସମସ୍ତ PDF ମାସ ଶେଷରେ ଏକାଳ ଡାଉନଲୋଡ଼ କରିବା ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Next time and best of luck for your future exams.